ନୂତନ କରି ଆସୁଥିବା ରାଜନୈତିକ ଦଳ ଜାଗ୍ରତ ଭାରତ ଓଡ଼ିଶା ପକ୍ଷରୁ ଆଜି ରସଲପୁର ବ୍ଲକ ଅନ୍ତର୍ଗତ କୁଆଖିଆ ଏସ୍କେ ଲଜିଂ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦଳର ସଭାପତି ଡକ୍ଟର ଚିତ୍ତରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଏହି ସମ୍ମିଳନୀରେ ଦଳର ଆବାହକ ଜ୍ଞାନରଞ୍ଜନ ସ୍ୱାଇଁ, ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ରେଣୁ ବିଶ୍ୱାଳ, ପଛୁଆ ବର୍ଗ ସଭାପତି ଜଳଧର ମଳିକ, ସଂଯୋଜକ ଅଜୟ ଦାସ ପ୍ରମୁଖ ଉପସ୍ଥିତ ରହି ଦଳ ସମ୍ପର୍କରେ ଆଲୋକପାତ କରିଥିଲେ।
ସେଥିପାଇଁ ଆପଣମାନଙ୍କ ସହଯୋଗ କାମନା କରୁଛୁ। ଆଜିଠୁ ଦଳ ଆନୁଷ୍ଠାନିକ ଭାବରେ ଓଡ଼ିଶାରେ କାର୍ଯ୍ୟ କରିବ ବୋଲି ଘୋଷଣା କରୁଛୁ। ଆଉ ଆମର ଦଳର ସଭାପତି ମାନ୍ୟବର ଡକ୍ଟର ଚିତ୍ତରଞ୍ଜନ ମହାନ୍ତିଙ୍କୁ ମୁଁ ଅନୁରୋଧ କରିବି, ଦଳର ସେ କିଛି ଆପଣମାନଙ୍କୁ କହିବେ।
ସମସ୍ତ ଉପସ୍ଥିତ ଥିବା ମୋର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆନ୍ତରିକ ପ୍ରଣାମ, ସ୍ୱାଗତ, ଅଭିନନ୍ଦନ। ଆପଣଙ୍କ ଉପସ୍ଥିତ କେବଳ ଯେ କୌଣସି ବାର୍ତ୍ତା ପାଇଁ ନୁହେଁ ଯେ ଓଡ଼ିଶା ପ୍ରଗତି ପଥରେ, ସ୍ୱଚ୍ଛତା ପଥରେ ସବୁଥିରେ ଆପଣଙ୍କ ଭୂମିକା ଯଥେଷ୍ଟ ଥାଏ। ଆପଣମାନେ ନିଜେ ଅନୁଭବ କରୁଥିବେ, ଯେଉଁଟାକି ଆମେ ଅନୁଭବ କରିକି ଏପରି ଗୋଟେ ପାର୍ଟି କରିବା ପାଇଁ ନିଷ୍ପତ୍ତି ଆମେ ନେଇଛୁ ଯେ ଓଡ଼ିଶା ଏକ ସ୍ୱଚ୍ଛ ଏବଂ ଗଣତାନ୍ତ୍ରିକ ସରକାର ଆବଶ୍ୟକ ରହିଛି। ଯେକୌଣସି ଗୋଟେ ସରକାର ଯଦି ବେଶୀ ଦିନ ରୁହେ, ସିଏ ଗଣତନ୍ତ୍ରରୁ ଏକଛତ୍ରବାଦ ହେଇଯାଏ। ଏବେ ଓଡ଼ିଶାରେ ଅଗଣତାନ୍ତ୍ରିକ ସରକାର ଚାଲିଛି, ଗୁଣ୍ଡାରାଜ ସରକାର ଚାଲିଛି। ତେଣୁ ଏସବୁ ପ୍ରତିହତ କରିବା ନିମନ୍ତେ ଆମେ ଚାହୁଁଛୁ, ଏକ ସ୍ୱଚ୍ଛ ସରକାର ଚାହୁଁଛୁ, ଯାହା ଉଦ୍ଦେଶ୍ୟ ରହିବ ଆମେ ଶିକ୍ଷାର ଉନ୍ନତି କରିବୁ, ପ୍ରତ୍ୟେକ ଲୋକଙ୍କୁ ତାଙ୍କ ଘର ପାଖରେ ଆମେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବୁ।
ସେଥିପାଇଁ ଆପଣମାନଙ୍କ ସହଯୋଗ କାମନା କରୁଛୁ। ଆଜିଠୁ ଦଳ ଆନୁଷ୍ଠାନିକ ଭାବରେ ଓଡ଼ିଶାରେ କାର୍ଯ୍ୟ କରିବ ବୋଲି ଘୋଷଣା କରୁଛୁ। ଆଉ ଆମର ଦଳର ସଭାପତି ମାନ୍ୟବର ଡକ୍ଟର ଚିତ୍ତରଞ୍ଜନ ମହାନ୍ତିଙ୍କୁ ମୁଁ ଅନୁରୋଧ କରିବି, ଦଳର ସେ କିଛି ଆପଣମାନଙ୍କୁ କହିବେ।
ସମସ୍ତ ଉପସ୍ଥିତ ଥିବା ମୋର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆନ୍ତରିକ ପ୍ରଣାମ, ସ୍ୱାଗତ, ଅଭିନନ୍ଦନ। ଆପଣଙ୍କ ଉପସ୍ଥିତ କେବଳ ଯେ କୌଣସି ବାର୍ତ୍ତା ପାଇଁ ନୁହେଁ ଯେ ଓଡ଼ିଶା ପ୍ରଗତି ପଥରେ, ସ୍ୱଚ୍ଛତା ପଥରେ ସବୁଥିରେ ଆପଣଙ୍କ ଭୂମିକା ଯଥେଷ୍ଟ ଥାଏ। ଆପଣମାନେ ନିଜେ ଅନୁଭବ କରୁଥିବେ, ଯେଉଁଟାକି ଆମେ ଅନୁଭବ କରିକି ଏପରି ଗୋଟେ ପାର୍ଟି କରିବା ପାଇଁ ନିଷ୍ପତ୍ତି ଆମେ ନେଇଛୁ ଯେ ଓଡ଼ିଶା ଏକ ସ୍ୱଚ୍ଛ ଏବଂ ଗଣତାନ୍ତ୍ରିକ ସରକାର ଆବଶ୍ୟକ ରହିଛି। ଯେକୌଣସି ଗୋଟେ ସରକାର ଯଦି ବେଶୀ ଦିନ ରୁହେ, ସିଏ ଗଣତନ୍ତ୍ରରୁ ଏକଛତ୍ରବାଦ ହେଇଯାଏ। ଏବେ ଓଡ଼ିଶାରେ ଅଗଣତାନ୍ତ୍ରିକ ସରକାର ଚାଲିଛି, ଗୁଣ୍ଡାରାଜ ସରକାର ଚାଲିଛି। ତେଣୁ ଏସବୁ ପ୍ରତିହତ କରିବା ନିମନ୍ତେ ଆମେ ଚାହୁଁଛୁ, ଏକ ସ୍ୱଚ୍ଛ ସରକାର ଚାହୁଁଛୁ, ଯାହା ଉଦ୍ଦେଶ୍ୟ ରହିବ ଆମେ ଶିକ୍ଷାର ଉନ୍ନତି କରିବୁ, ପ୍ରତ୍ୟେକ ଲୋକଙ୍କୁ ତାଙ୍କ ଘର ପାଖରେ ଆମେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବୁ। ତାପରେ ଗାନ୍ଧୀ ଦିନେ ସ୍ୱପ୍ନ ଦେଖିଥିଲେ ଯେଉଁ କୁଟୀର ଶିଳ୍ପ, ଯେ ଆମେ ଯେତେ ଗୁଡ଼ିଏ ଶିଳ୍ପ ଆମ ଦେଶ ସ୍ଥାପନ ହେଇଛି, ଓଡ଼ିଶାରେ କୁହନ୍ତୁ, ଦେଶର ବିଭିନ୍ନ ଭାଗରେ କୁହନ୍ତୁ, ବୃହତ୍ ଶିଳ୍ପ ସେତେ ସଫଳତା ପାଇନି। ତେଣୁ ଯଦି ଆମେ କୁଟୀର ଶିଳ୍ପ ଆମେ ଗ୍ରାମ ସ୍ତରରୁ ସ୍ଥାପନ କରିବା, ଲୋକମାନେ ନିଯୁକ୍ତି ପାଇପାରିବେ। ତେଣୁ ଆମ ପାର୍ଟି ଚାହୁଁଛି ତୃଣମୂଳ ସ୍ତରରୁ, ଆମେ ଉପର ସ୍ତରରୁ ଆରମ୍ଭ କରିବା ପାଇଁ ଚାହୁଁନୁ, ତୃଣମୂଳ ସ୍ତରରୁ ଆମେ ଯିବା ପାଇଁ ଚାହୁଁଛୁ। ପ୍ରତ୍ୟେକ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଚାହୁଁଛୁ, ତାଙ୍କ ସୁଖ ଦୁଃଖରେ ଆମେ ଭାଗି ହେବା ପାଇଁ ଚାହୁଁଛୁ। ତାଙ୍କ ଅଭାବ ଅସୁବିଧାକୁ ଆମେ ଯେତେ ମାତ୍ରାରେ ଆମେ ପାରିବୁ, ଆମେ ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ମୁଁ ଜାଣିନାହିଁ ପାର୍ଟିର ଆବାହକ ଯିଏ ବସିଛନ୍ତି ମୋ ପାଖରେ, ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସ୍ୱାଇଁ, ମୋତେ ସଭାପତି ଦାୟିତ୍ୱ କାହିଁକି ଦେଲେ, କାହିଁକି ଦେବା ପାଇଁ ସେ ଚିନ୍ତା କଲେ। ଯେଉଁ ଦାୟିତ୍ୱ ସେ ଦେଇଛନ୍ତି, ଆପଣଙ୍କ ସହଯୋଗ ଏବଂ ଓଡ଼ିଶାବାସୀଙ୍କ ସହଯୋଗ ପାଇଲେ ନିଶ୍ଚିତ ଭାବରେ ମୁଁ ପାର୍ଟିକୁ ଆଗେଇ ନେବା ପାଇଁ ଆମେ ଚେଷ୍ଟା କରିବା। ମୁଁ ନୁହେଁ, ଆମ ସବୁବେଳେ ଗୋଟେ ରହିବ। ଆମେ ଆପଣମାନଙ୍କୁ ନେଇ, ଓଡ଼ିଶା ସର୍ବସାଧାରଣମାନଙ୍କୁ ନେଇ ଆମେ ଆଗେଇବୁ। କେବଳ ଓଡ଼ିଶା ନୁହେଁ, ଏଇଟା ଗୋଟେ ରାଷ୍ଟ୍ରୀୟ ପାର୍ଟି ମଧ୍ୟ ହେବ। ତେଣୁ ପ୍ରଥମେ ଆମେ ଓଡ଼ିଶାରୁ ଆରମ୍ଭ କରିବୁ ଆମ କାର୍ଯ୍ୟକ୍ରମ। ଏଥିରେ ଆପଣଙ୍କ ସାହାଯ୍ୟ ସହଯୋଗ ଆମେ ସବୁବେଳେ କାମନା କରିବୁ। ଆଜି କାମନା କରିଛୁ, ଭବିଷ୍ୟତରେ ମଧ୍ୟ କାମନା କରିବୁ। ଏତିକି ଆମ ବକ୍ତବ୍ୟ।
ଖୁବ୍ ଶୀଘ୍ର ଏହି ଦଳ ରାଜ୍ୟର କୋଣ ଅନୁକୋଣରେ ପ୍ରତି ପରିବାର ନିକଟରେ ପହଞ୍ଚି ନିଜର ଲକ୍ଷ୍ୟ ପ୍ରତିପାଦନ କରିପାରିବ ବୋଲି ସୂଚନା ମିଳିଛି। ମୁଖ୍ୟ ଲକ୍ଷ୍ୟ ଭାବେ ଗଣତନ୍ତ୍ରକୁ ସୁଦୃଢ଼ କରିବା, ଗଣତନ୍ତ୍ରରେ ଗଣଭାଗିଦାରୀକୁ ସୁନିଶ୍ଚିତ କରିବା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ନିଯୁକ୍ତି ଓ ପରିବେଶକୁ ପ୍ରାଧାନ୍ୟ ଦେଇ ବିକାଶକୁ ତ୍ୱରାନ୍ୱିତ କରିବା। ଖୁବ୍ ଶୀଘ୍ର ଏହି ଦଳ ରାଜ୍ୟର ସମସ୍ତ ଜିଲ୍ଲା, ବ୍ଲକରେ ସଂଗଠନକୁ ମଜବୁତ କରି ଆଗାମୀ ଦିନରେ ଦଳକୁ ଶକ୍ତ କରିପାରିବ ବୋଲି ମତ ପ୍ରକାଶ ପାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।